Hello friends, welcome back to my channel. ତ ଆଜି ଚାଲୁନ୍ ଆମେ ବନାମା ଗୋଟେ ଅଣ୍ଡାର ଗୋଟେ ମସଲା ରେସିପି। କେତେ ଇଜିଲି ମୁଇଁ ବନଉଛେ, ଚାଲୁନ୍ ଦେଖମା। ଏଥିଲାଗି ଦେଖୁନ୍, ମୁଇଁ ଭେଜିଟେବୁଲ୍ ମାନେ ସବୁ କଟ୍ କରିଦେଇଛେ। ଏଠାନେ ମୁଇଁ ପିଆଜ, ଧନିଆ ପତ୍ର, ଟମାଟୋ ଆଉ କ୍ୟାପ୍ସିକମ୍କେ ଏଠାନେ କାଟି ଦେଇଛେ ଛୋଟ ଛୋଟ କରି। ତ ଚାଲୁନ୍ ବନାମା ଅଣ୍ଡା ମସଲାର ରେସିପି। ଫାର୍ଷ୍ଟ ଆମେ କଢ଼େଇରେ ତେଲ ଗରମ କରିଦେମା। ଇ ଅଣ୍ଡାର ରେସିପିକେ ଆପଣମାନେ ବନାବେ, ଦେଖୁନ୍ ବହୁତ ଟେଷ୍ଟି ଲାଗ୍ସି। ଆଉ ସବୁବେଲେ ଗୋଟେ ପ୍ରକାର ଖାଇ ଖାଇ ତ ବୋର୍ ହେଇଯାଉଥିବେ ନା, ତ କିଛି ନୂଆ ଟ୍ରାଏ କରବାର କଥା। ଏଠାନେ ମୁଇଁ ଅଣ୍ଡାକେ ବି ମୁଇଁ ଦେଖୁନ୍ ବଏଲ୍ କରିଦେଇଥିଲି। ତ ଏବେ ମୁଇଁ ପିଆଜକେ ଆଡ଼୍ କରିଦଉଛେ। ଦେଖୁନ୍, ତେଲ ଗରମ ହେଇସାରିଲା ପରେ ପିଆଜକେ ଆମେ ଟିକେ ଭଲ୍ କରି ଫ୍ରାଏ କର୍ମା। ଦେଖୁନ୍, ତେଲ ସାଙ୍ଗେ ହାଲକା ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଟମାଟୋ ଆଉ କ୍ୟାପ୍ସିକମ୍କେ ଆଡ଼୍ କର୍ମା। ତ ଏଠାନେ ପିଆଜ ବି ଭଲ୍ କରି ଟିକେ ଭାଜି ହେଇଗଲାନ, ଦେଖୁନ୍ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲା। ତାପରେ ଏଥିରେ ଆମେ ପକେଇଦେମା କ୍ୟାପ୍ସିକମ୍। କ୍ୟାପ୍ସିକମ୍କେ ବି ଟିକେ ଭଲସେ ଭାଜି ହେଇଦେମା। ଇ ପ୍ରୋସେସ୍ରେ ମୁଇଁ ତ ଅଣ୍ଡାକେ କରିଛେ, ଆପଣ ପନିରକେ ବି ଏନ୍ତା କରିପାରିବେ। ମସଲା ଏନ୍ତା ପୁରା ଭାଜିଦେବେ, ତାରପରେ ପନିରକେ କ୍ୟୁବ୍ କ୍ୟୁବ୍ କିନା ଟିକେ ହାଲକା ଫ୍ରାଏ କରିଦେବେ ଆଉ ପକେଇଦେବେ ଏଥିରେ। ତାପରେ ଦେଖୁନ୍, ମୁଁ ଟମାଟୋକେ ପକେଇଦେମି ଏଥିରେ। ତ ଦେଖୁନ୍, ଏବେ ମୁଁ ସବୁ ଡ୍ରାଏ ମସଲା ପକେଇଦେମି, ହଳଦୀ ପାଉଡ଼ର ପକେଇଦେମି ଟିକେ, ଟିକେ ଜିରା ଗୁଣ୍ଡ ପକେଇଦେମି, କଲର୍ ଲାଗି ପକେଇଦେମି ଟିକେ ମିର୍ଚା ଗୁଣ୍ଡ, ଆଉ ଟିକେ ଧନିଆ ପାଉଡ଼ର ପକେଇଦେମା। ତ ମସଲା ସବୁକେ ଭଲସେ ଭାଜିଦେମା ଭେଜିଟେବୁଲ୍ ସାଙ୍ଗେ। ଟିକେ ପାଣି ପକେଇଦେମା ଏଥିରେ, ଟିକେ ଭଲ୍ କରି ମସଲା ମାନେ ଆମର ଯେନ୍ ଡ୍ରାଏ ମସଲା ଅଛି ନା, ସେଟା ଗୁଲେଇ ଯିବା। ଆପଣ ଏଟାକେ ଡ୍ରାଏ ମସଲା ଯେନ୍ ଆମର ସବୁ ଅଛି ପାଣିରେ ଗୁଲେଇ କରି ବି ଆଗରୁ 15 ମିନିଟ୍ ଆଗରୁ ରଖି ବି ପାରବେ, ତାକି ସବୁ ଭଲସେ ମେଲ୍ଟ ହେଇଯିବା, ସବୁଆଡ଼େ ମିଶିଯିବା ଭଲସେ। ନହେଲେ ଏଇଟା ପୁରା ମସଲା ମାନେ ଡ୍ରାଏ ମସଲା ଗୁଣଗୁଣିକିରି ରହିବି ଆସି ଏନ୍ତା। ତ ଇହାଦେ ମୁଇଁ ଏଠାନେ ଟିକେ ମଟର ଚଣା ଆଡ଼୍ କରିଦେମି। ଦେଖୁନ୍, ଏବେ ତ ଫ୍ରେଶ୍ ମଟର ମିଲିଯାଉଛି। ମଟର ରେସିପି ଆପଣମାନେ ବନଉଛନ୍ କି ନାଇଁ? ତ ଏବେ ଏଇ ଷ୍ଟେଜ୍ରେ ଆମେ ଲୁଣ ଦେଇଦେମା ଏଥିରେ ସ୍ୱାଦ ଅନୁସାର। ଲୁଣ ଦେଇ ସାରିଲା ପରେ ଏଇଟାକେ ବି ଆମେ 5ରୁ 10 ମିନିଟ୍ ଏବେ ଟିକେ ଭଲ୍ କରି ମସଲାଟା କଷି ଗଲା ପରେ ତାରପରେ ଆମେ ଅଣ୍ଡାକେ କଟ୍ କରିକିରି ପକାମା ଏଥିରେ। ତ ଅଣ୍ଡାକେ ଦେଖୁନ୍, ଆମେ ସ୍ଲାଇସ୍ରେ କାଟିଦେମା। ସ୍ଲାଇସ୍ରେ କାଟିଲେ କେତେ ସୁନ୍ଦର ବି ଦିଶବା ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ହେ। ଦେଖୁନ୍, ଅଣ୍ଡାକେ ମୁଇଁ କେନ୍ତା ସ୍ଲାଇସ୍ କରି କାଟି ଦେଇଛେ। ତାରପରେ ଆମର ମସଲା ଚେକ୍ କର୍ମା, ହେଇଗଲା ପରେ ଏଇଟା ପକେଇଦେମା। ତ ଏଠାନେ ଆମର ମସଲା ବି ହେଇଯାଇଥିଲା ଭଲ କରି ଦେଖୁନ୍। ତାପରେ ମୁଇଁ ଅଣ୍ଡାକେ ପକେଇ ଦଉଛେ। ତ ଦେଖୁନ୍, ଏଠାନେ ଅଣ୍ଡାକେ ମୁଇଁ ଭଲ କରି ଟିକେ ଗୁଲେଇ ଦେଇଛେ। ଟିକେ ହାଲକା ଗୁଲେଇ ଦେବେ, ନହେଲେ ପୁରା ଏଇଟା ସବୁ ଫାଟିଯିବାର ଚାନ୍ସେସ୍ ଅଛି। ତ ଏଟାକେ ଟିକେ ଆମେ ଢାପିଦେମା ଆଉ ଫ୍ରାଏ କର୍ମା। ଆମର ଅଣ୍ଡା ମସଲା ରେଡ଼ି ହେଇଗଲାନ। ତାରପରେ ଆମେ ଢେର ସାରା ଧନିଆ ପତ୍ର ପକେଇଦେମା ଭଲ କରି। ଯେତେ ଧନିଆ ପତ୍ର ପକାବେ ହେତେ ଟେଷ୍ଟି ଲାଗ୍ବା। ତ ଏଟାକେ ଆଉ ମାତ୍ର 2 ମିନିଟ୍ ଖାଲି ଏନ୍ତା ଗ୍ୟାସ୍ରେ ଟିକେ ଡ୍ରାଏ ହେଇଯିବା, ପାଣି ଯେନ୍ ଅଛି ଫୁଟବାର୍କେ ଛାଡ଼ିଦେମା। ତାପରେ ରେଡ଼ି ହେଇଗଲା ଆମର ଅଣ୍ଡା ମସଲା। ଦେଖୁନ୍, ଏଠାନେ ଆମର ଅଣ୍ଡା ମସଲା ରେଡ଼ି ହେଇଗଲାନ। ଆଉ ମୋର୍ ରେସିପି ମାନେ କାହା କାହାକେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।